ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ଆମମାନେ ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଉଅଛୁ। ଏହି ପ୍ରଶ୍ନ ଉତ୍ତର ଦ୍ୱାରା ଆମମାନେ ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ବିଶେଷରେ ସାନ ସାନ ପିଲାମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି। ଅନୁରୋଧ ମଧ୍ୟ ଆପଣଙ୍କୁ କରେ, ଆପଣମାନେ ନିଜ ସନ୍ତାନମାନଙ୍କୁ, ଯୁବା ଯୁବତୀମାନଙ୍କୁ ଏଥିରେ ଅଂଶ ହେବା ପାଇଁ ଉତ୍ସାହିତ କରନ୍ତୁ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ସେମାନଙ୍କର କାର୍ଯ୍ୟରେ ଆସିବ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଅବ୍ରେକ୍ ଶବ୍ଦର ଅର୍ଥ କ'ଣ? ଅବ୍ରେକ୍ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆଣ୍ଠୁପାତ। ଉତ୍ତରଟି ଆପଣମାନେ ଆଦି ପୁସ୍ତକ 41 ପର୍ବ 43 ପଦରେ ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଫାରୋ ଜୋସେଫଙ୍କର ନାମ କ'ଣ ରଖିଥିଲେ? ଫାରୋ ଜୋସେଫଙ୍କର ନାମ କ'ଣ ରଖିଥିଲେ? ଆପଣମାନେ ଏ ପ୍ରଶ୍ନର ସଠିକ୍ ଉତ୍ତରଟି ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଏଥିରେ ଯୋଗ ଦେବା ନିମନ୍ତେ। ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆପଣମାନେ ଯୋଗ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଇପାରିବେ। ଧନ୍ୟବାଦ।